ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନରେ ଲାଞ୍ଚ କାରବାର ଘଟଣାର ତଦନ୍ତ କରିଛି 4 ଜଣିଆ ସ୍ୱତନ୍ତ୍ର ଟିମ୍। ଗୁରୁବାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ 4 ଜଣିଆ ଟିମ୍ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ ସହ ତନାଘନା କରିଛି। ଦାୟିତ୍ୱରେ ଥିବା ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଏବଂ ଅଭିଯୋଗକାରୀଙ୍କୁ ଏହି ମାମଲାରେ ପଚରାଉଚରା କରିଥିବା ବେଳେ ଆଜି ତଦନ୍ତ ରିପୋର୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରାଯିବ। ରିପୋର୍ଟ ଅନୁଯାୟୀ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବେ ବୋଲି ତଦନ୍ତ ପାଇଁ ଆସିଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ ମହାପାତ୍ର କହିଛନ୍ତି।
ଦେଖନ୍ତୁ, ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ 3 ଜଣ 4 ଜଣିଆ ଟିମ୍ ନେଇକି ଆସିଥିଲି। ଏଠି ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ ଦେବାରେ ଅର୍ଥ ର କାରବାର ହେଉଛି ବୋଲିକିରି, ଲାଞ୍ଚ କାରବାର ହେଉଛି ବୋଲି ତାର ଅନୁଧ୍ୟାନ କରିବାକୁ ଆସିଥିଲି। ଆଉ ମୁଁ ଆପଣମାନଙ୍କର ଯାହା ଅଭିଯୋଗ ସବୁ ଶୁଣିଲି ଏବଂ ଆପଣଙ୍କର ଶ୍ୱେତପତ୍ର ଯୋଉଟାକି ଦେଇଛନ୍ତି ସେକ୍ରେଟାରୀ ହେଲ୍ଥ, କାହାକୁ ଦେଇଛନ୍ତି, ହେଲ୍ଥ ସେକ୍ରେଟାରୀ, ସ୍ୱାସ୍ଥ୍ୟ ମନ୍ତ୍ରୀକି ଦେଇଛନ୍ତି, ସେଇଟା ସିଡିଏମ୍ ଜରିଆରେ ମୁଁ ସେଇଟା ସିଡିଏମ୍ ପାଖରେ ପହଞ୍ଚେଇ ଦେବି। ଆଉ ମୁଁ ଆପଣଙ୍କର ଆଉ ଅନ୍ୟ ଆପଣଙ୍କର ସମସ୍ତ କଥା ଶୁଣିଲି, ବିଷୟ ବୁଝିଲି। ମୁଁ ସେମାନଙ୍କୁ ପୁଣି ଆଉ ଦୁଇ ଜଣ ଯୋଉ ଅଛନ୍ତି medical officer, in-charge medical officer ଏବଂ ଯେଉଁମାନେ ସେ ଭିତରେ ସାର୍ଟିଫିକେଟ ଇସ୍ୟୁ କରିବାରେ ଯେଉଁମାନେ ଭିଏସ୍ ସେକ୍ସନରେ ଅଛନ୍ତି, ସେମାନଙ୍କଠୁ ମଧ୍ୟ ତାଙ୍କର କଥା ବୁଝିବି, ଶୁଣିବି, ତାଙ୍କର ଅଭିଯୋଗ ଶୁଣିବି। ଶୁଣିଲା ପରେ ମୁଁ ଯାହା କିଛି ସେସବୁ ନେଇକି ଉପସ୍ଥାନ କରିବି ଜିଲ୍ଲା ଚିକିତ୍ସା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ।
ଏହି ଲାଞ୍ଚ ଠେପାଗୁଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀ ବିଜୟ କୁମାର ସାହୁ ଏବଂ ଗୋବିନ୍ଦପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀ ବିଶ୍ୱନାଥ ବେହେରା ଦୁହେଁ ମିଳିତ ଭାବେ ପଞ୍ଜୀକରଣ ବିଭାଗରେ ବସି ଗରିବଙ୍କ ଟଙ୍କା ପ୍ରତିଦିନ ଆଦାୟ କରୁଥିବା ଡକ୍ଟର ଜୟ ପଣ୍ଡାଙ୍କୁ ଜଣାଇଥିଲେ ଜଣେ ସାମ୍ବାଦିକ। ଖୋଦ୍ ସାମ୍ବାଦିକ ନିଜ ବାପାଙ୍କ ମୃତ୍ୟୁ ପ୍ରମାଣପତ୍ର ମାଗିବାରୁ ତାଙ୍କୁ ମଧ୍ୟ ଲାଞ୍ଚ ମାଗିଥିବା କଥା ଜଣାଇଥିଲେ।
ମୋ ନାଁ ହେଉଛି ମଜୁସ ରାଇତ, ଗାଁ ହେଉଛି ଶାଳିଲଟି। ମୁଁ ଜଣେ ମୋହନା ବ୍ଲକର ଗଣମାଧ୍ୟମ ପ୍ରତିନିଧି। ଏ ଯେଉଁ ଚଳିତ ମାସ 11 ତାରିଖରେ ଯେଉଁ ବାବାଙ୍କର ଡେଥ୍ ସାର୍ଟିଫିକେଟ୍ ପାଇଁ ବୋଲିକି ମୁଁ ଆସିଥିଲି ବିଏସ୍କୁ, ଆଉ ସେମାନେ 300 ଟଙ୍କା ମାଗୁଥିଲେ, ନ ଦେବାରୁ ସେମାନେ ମୋର ଆବେଦନ ଫର୍ମଟିକୁ ଫୋପାଡ଼ି ଦେଉଥିଲେ। ସେ ନେଇକି ଆଉ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିଲା ଯେ ଆଜି ଜିଲ୍ଲାର ତଦନ୍ତକାରୀ ଅଫିସର ଆସି ପହଞ୍ଚିଲେ, ପୁଣି ଯେଉଁ ସାର୍ଟିଫିକେଟ୍ ମୋତେ ଦେଉନଥିଲେ ସେଇଟାକୁ ଆଜି ଦେଇଛନ୍ତି। ଆଉ ତଦନ୍ତ ନେଲା ପରେ ପରବର୍ତ୍ତୀ ସମୟରେ ତାର ପଦକ୍ଷେପ ନେବା ପାଇଁ ବୋଲିକି ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ତେବେ ଘଟଣାର ଉଚିତ ପଦକ୍ଷେପ ନେବା ପରିବର୍ତ୍ତେ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି କହିଥିଲେ ଡକ୍ଟର ପଣ୍ଡା। ତେଣୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଜାଣତରେ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମୁବାରକ ଅଲି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଞ୍ଚ କାରବାର ହେଉଥିବା ନେଇ ସେ ବହୁବାର ଶୁଣିବାକୁ ପାଇଥିବା କଥା କହିଥିଲେ। ତେଣୁ ଏହାର ତଦନ୍ତ ପାଇଁ ଖୁବ୍ ଶୀଘ୍ର ଏକ ଟିମ୍ ପଠାଯିବ ବୋଲି କହିଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି 4 ଜଣିଆ ଟିମ୍ ଏହି ଘଟଣା ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ଦୁର୍ନୀତି ଉପରେ ତଦନ୍ତ କରିଛନ୍ତି।
ମୁଁ Doctor Jaykumar Panda, medical officer in-charge CSC Mohana. ସେ ଭିଡ଼ିଓ ଭାଇରାଲ ହେବା ପରେ ମୁଁ ସିଡିଏମ୍ ସାର୍ଙ୍କୁ ଇନଫର୍ମ କରିଥିଲି, ସେଇଥିପାଇଁ ଆଜି ଏନକ୍ୱାରି ଟିମ୍ ଆସୁଛନ୍ତି, ତା ଉପରେ ଏନକ୍ୱାରି ଚାଲିଛି। ଯେତେବେଳେ ବି ଭିଡ଼ିଓ, ଯୋଉ ଭିଡ଼ିଓ ବି ଭାଇରାଲ ହେଇଛି, ଯୋଉ ଭିଡ଼ିଓ ବି ଭାଇରାଲ ହେଇଛି ସିଏସସି ମୋହନାର, ସବୁ ଗୁଡ଼ାକ ମୁଁ ସିଡିଏମ୍ ସାର୍ଙ୍କ ପର୍ସନାଲ ହ୍ୱାଟ୍ସଆପକୁ ପଠେଇଛି। ସୋ ଅଲସୋ ମୁଁ ଥ୍ରୁ ମେଲ୍ କମ୍ୟୁନିକେଟ୍ କରିଛି। ସେ ଯାହା ଲାଷ୍ଟ ଭିଡ଼ିଓଟା ଯାହା ଭାଇରାଲ ହେଇଥିଲା, ସେଇଥିପାଇଁ ସିଡିଏମ୍ ଅଫିସରୁ, ଆମ ଡିଷ୍ଟ୍ରିକ୍ଟ ଅଫିସରୁ ଗୋଟେ ଏନକ୍ୱାରି କମିଟି ଆସିଛି। ସେମାନେ ଯାହା ପାଇବେ ସେଇ ହିସାବରେ ରିପୋର୍ଟଟା ଆସିବ।
ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।